ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦିଲବାଲି ଅନୁକୁ। ତ ଆଜିର ଭିଡ଼ିଓ ତ ଭିଡ଼ିଓ, କିନ୍ତୁ ମୁଁ ଆଜି ବହୁତ ଖୁସି ଅଛି, କାହିଁକିନା ମୁଁ ମୋ ଦିଦି ସହିତ ମିଟ୍ କରିବି। ମାନେ ଘରଠୁ ବହୁତ ଦୂରରେ ରହୁଛି, ତ ଜଣେ ନିଜ ଲୋକ କିଏ ପାଖକୁ ଆସିଲେ କେତେ ଖୁସି ଲାଗେ, ଯେଉଁମାନେ ଦୂରରେ ରହୁଥିବେ ସେଇଟା ତ ବୁଝିପାରୁଥିବେ। ସିଏ ପୁରୀ ଆସିଥିଲା, ମୋତେ ଡାକିଥିଲା, କିନ୍ତୁ ମୁଁ ଯାଇପାରିନଥିଲି, ଆମର କାମ ଥିଲା। ତ ପଢ଼ା ଚାଲିଛି, ତା ସହିତ କିଛି କାମ ବି ଚାଲିଛି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବି, କିନ୍ତୁ ଏବେ ନୁହଁ। ଆଉ ଦିଦି ସହିତ ଦେଖା କରିବା ପାଇଁ ଏତେ ଏକ୍ସାଇଟେଡ଼, ଖୁସି, ମାନେ ଆପଣମାନେ ବୁଝିପାରୁଥିବେ କି ଯେଉଁମାନେ ସବୁ ଦୂରରେ ରହୁଥିବେ, ଆପଣମାନେ ବୁଝିପାରୁଥିବେ ସେ ଖୁସିଟା କ'ଣ। ଆଉ ଏତେ ଦୂରରେ ରହିକି ଯଦି କିଏ ନିଜ ଲୋକ ପାଖକୁ ଆସେ, କେତେ ଖୁସି ଲାଗେ। ମୁଁ ଏବେ ଯିବି ତାକୁ ମିଟ୍ କରିବା ପାଇଁ, କାହିଁକିନା କ'ଣ କହିବି, କେତେ ଦିନ ହେଲା ମୁଁ ଘରକୁ ଯାଇନି, କେତେ କଷ୍ଟ ମନରେ ଅଛି, ମୁଁ ସେଇଟା କହିବି ପାରୁନି। ମୁଁ କାଲି ବହୁତ କାନ୍ଦୁଥିଲି ଘରକୁ ଯିବା ପାଇଁ, ମନ ଦୁଃଖ କରିଥିଲି। ଯାହା ହଉ, ମୋ ଦିଦି ସହିତ ଦେଖା ହବ ଏବେ। ମୁଁ ସେ ଚୋରଣୀ ମୋତେ କହିଛି କି କୁରକୁରେ ନେଇକି ଆସିବୁ। ମାନେ ସେ ଜବ୍ କରିଛି, କିନ୍ତୁ ମୋତେ କହୁଛି ମୁଁ ତା ପାଇଁ କୁରକୁରେ ନେଇକି ଯିବି। ଏଇଟା ମାନେ ଲୋଭିଟା ଗୁଡ଼ିକାର। ସେ ମୋ ପାଇଁ ନେଇକି ଆସେ, କିନ୍ତୁ ମୁଁ ତା ପାଇଁ ନେଇକି ଯାଉଛି। ସେ ମୁଁ ପୁଣି ତା ସାନ ଭଉଣୀ। ସେ ଯାହା ବି ହଉ, ମୁଁ ଆଜି ବହୁତ ଖୁସି। ମୁଁ ଏବେ ଯିବି ମୋ ଦିଦିଙ୍କୁ ଦେଖା କରିବା ପାଇଁ ଷ୍ଟେସନ। ଆଉ ଚାଲନ୍ତୁ, ଏବେ ମୋ ଦିଦି ସହିତ ମୁଁ ଆପଣଙ୍କୁ ମିଟ୍ କରେଇବି। ମୁଁ ଏବେ ଭୁବନେଶ୍ୱର ଷ୍ଟେସନ ଆସି ପହଞ୍ଚିଲି। ଦିଦିକୁ ଦେଖା କରିବା ପାଇଁ ବହୁତ ଏକ୍ସାଇଟେଡ୍ ଅଛି। ଚାଲନ୍ତୁ, ଭିତରକୁ ଯିବା। ଶଳା କୁକୁର ଜବ୍ କରିକି ମତେ କହିଲା ଖାଇବା କିଣିକି ନେଇକି ଆସେ, ତା ପାଇଁ ଖାଇବା କିଣିଛି। କୁକୁରୁଣୀ।
वाह, क्या सीन है!
ଫାଇନାଲି ମୁଁ ମୋ ଦିଦି ସହିତ ଆଜି ଦେଖା ହେଲି। ଆଇନ ଆଇନ ମୋଟି ଆଜି।
ଏଇଟା ମୁଁ ଜ୍ୟୋତିର୍ମୟୀ ସାର୍ କତିକି ପଠଉଛି।
କୋଉ ଜ୍ୟୋତିର୍ମୟୀ ସାର୍? ଇଏ ଏବେ ମୋର ମୋ ଦିଦି। ଆଉ ଏଇଟା ଦିଦି ଦିଦି, thank you ଦିଦି। ମାଡୁ ଟିକେ କ୍ୟାମେରା ବନେଇ ଦିଅ।
ନାଇଁ ଦିଦି।
भाई, मारो मुझे, मारो, मारो मुझे, मारो, मारो। नहीं, ये मजाक हो रहा है। एक सेकंड यार, मजाक हो रहा।
କାହିଁକି ମାଉସୀ? ଇଏ ହଉଛନ୍ତି ଦିଦି, ଭାଇ, thank you. ଆଉ ବଡ ଭାଇ, ବଡ ଭାଇ, ହାଏ କୁହ। ଆଉ ଶୁଭ ଦିଦି, ଶୁଭ ଦିଦି, ହାଏ। ଭାଇ, ଆଉ ମୁଁ ଅଛି, ମୁଁ ଅଛି। ତୁ ମୋଟି ଆଉ କଣ?
ନା, ମୁଁ ମୋଟି ନୁହେଁ। ମୋଟି ଭଳିଆ ଦେଖା।
ହାତୀ ନିଆ। Love you. ତୁମେ ଗୋଟେ ଇସ୍। କଣ କହୁଛ? ନାଇଁ, ଛାଡ଼ିବନି, ମୁଁ ଅଛି ପା। ମୁଁ ଆପଣମାନଙ୍କୁ ଗୋଟେ ବହୁତ ହି ସୁନ୍ଦର ଜାଗାକୁ ନେଇଯିବି, ଯୋଉଠି ଏତେ ସୁନ୍ଦର ଲସି ମିଳେ। ହେଲା, ମୁଁ ଆପଣମାନଙ୍କୁ ଦେଖେଇବି ସେ ଲସି କୋଉଠି ମିଳୁଛି। ଆସନ୍ତୁ ଦେଖିବା। ଏଇଟା ହଉଛି ସେଇ ଲସି, ଲିଙ୍ଗରାଜ ଲସି, ଯୋଉଟା କି ଶହୀଦ ନଗରରେ ଅଛନ୍ତି। ଆସନ୍ତୁ ଦେଖିବା। ମୁଁ ଏବେ ଫାଇନାଲି ଆସିକି ରୁମ୍ରେ ପହଞ୍ଚିଗଲି।
ଆଉ ରୁମ୍ରେ ଆସୁ ଆସୁ ଦେଖିଲି ଯେ ଏତେ ସୁନ୍ଦର ସୁନ୍ଦର ଖାଇବା ଥୁଆ ହେଇଛି। ମାନେ ସେଠି ଲସି ପିଇକି ଆସିଥିଲି, ଶୋଷ ଲାଗୁଥିଲା ବୋଲି। ପୁଣି ଏଠି ଆସିକି ଦେଖୁଛି ଏତେ ସୁନ୍ଦର ସୁନ୍ଦର ଖାଇବା ଥୁଆ ହେଇଛି। ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖୁ ଦେଖୁ ଆପଣଙ୍କ ପାଟିରୁ ଲାଳ ଆସିଯିବ। ମୁଁ ପକ୍କା କହୁଛି, ଆପଣଙ୍କ ପାଟିରୁ ଲାଳ ଆସିଯିବ। ମୁଁ ତ କହୁଛି, ମୁଁ ତାକୁ ଦେଖିକି ଆଉ ରହିପାରୁନି, ଖାଇବି ଖାଇବି। ଆପଣମାନଙ୍କୁ ଦେଖେଇବି, ତାପରେ ମୁଁ ଖାଇବି। ଆପଣମାନେ ତ ଖାଇବା ଦେଖିପାରୁଥିବେ, ଏଠି ଇଟଲି ଥୁଆ ହେଇଛି, ଏପଟେ କ୍ଷୀରି, ସେପଟେ ଘୁଗୁନି, ଭିନ୍ନ ଭିନ୍ନ ପ୍ରକାରର ଖାଇବା ଥୁଆ ହେଇଛି। ଏଇଟା କିନ୍ତୁ ଆମେ ବନେଇଲୁ। ଏଇପଟେ ଆଣ୍ଟିଙ୍କର ଆଣିକି ଜଣେ ଦେଇ ଯାଇଥିଲେ, କ'ଣ ପାଇଁ ଦେଇଥିଲେ ସେଇଟା ଆମେ ଜାଣିନୁ। ଏଇଟାକୁ ତ ଦେଖିକି ମତେ ଏତେ ଜୋରସେ ଭୋକ ଲାଗିଲାଣି, ମୁଁ ତ ଆଉ କଣ୍ଟ୍ରୋଲ କରିପାରୁନି।
ए हे, रहा नहीं जाता, तड़प ही ऐसी है ना। नहीं नहीं, it's okay.
ମୁଁ ତ ଚାଲିଲି ଖାଇବା ପାଇଁ, କାହିଁକି ନା ଏସବୁ ଦେଖିକି ମୁଁ ଆଉ ଭୋକ କଣ୍ଟ୍ରୋଲ କରିପାରୁନି। ଆଉ ଆଜି ପାଇଁ ଭିଡ଼ିଓଟା ଏତିକି ରହିଲି। ଜୟ ଜଗନ୍ନାଥ।